10/8/2025ରେ SP Balangir ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସଇଁତଲା AIC SI Samir Maharana ଓ ଅନ୍ୟାନ୍ୟ ଷ୍ଟାଫ୍ ପେଟ୍ରୋଲିଂ କରୁଛି। ଗୋଟେ ନିର୍ଦ୍ଦିଷ୍ଟ ସୂତ୍ରରୁ ଖବର ମିଳିଲା ଯେ ଦୁଇଟା ଗାଡ଼ିରେ ଗଞ୍ଜେଇ ଆସୁଛି। ସେଇ ଖବର ଅନୁସାରେ ସେମାନେ ବ୍ଲକିଂ କରିଥିଲେ। ବ୍ଲକିଂ କଲା ପରେ ଆଉ ଦୁଇଟା ଗାଡ଼ିକୁ ଅଟକେଇବାକୁ ସକ୍ଷମ ହେଲେ। ଗୋଟେ ହେଉଛି ମାରୁତି ସୁଜୁକି ଏର୍ଟିଗା ଆଉ ଗୋଟେ ହୋଣ୍ଡା ଏମେଜ୍ କାର୍। ତାପରେ ସେଥିରେ ତଲାସି ନେବାରେ ଦୁଇଟା ଗାଡ଼ିରୁ ଗୋଟେ କୁଇଣ୍ଟାଲ ଗଞ୍ଜେଇ, 100 କେଜି ଗଞ୍ଜେଇ ମିଳିଲା। ଦୁଇ ଜଣଙ୍କୁ ଦୁଇଟା ଗାଡ଼ିରୁ ସେମାନଙ୍କୁ ଧରା ହେଲା। ତାପରେ ତାଙ୍କଠାରୁ ଦୁଇଟା ମୋବାଇଲ ଫୋନ୍, 25,350 ଟଙ୍କା ଆଉ ଛଅଟି ATM card ଜବତ ହେଲା। ତାଙ୍କର ଘର ହେଉଛି ମନମୁଣ୍ଡା ଏରିଆ, ସୋନପୁର ଏରିଆ। ସୋନପୁର ଏରିଆରୁ ସେମାନଙ୍କର ଥିଲା ଯେ ନେଇକି ଟିଟିଲାଗଡ଼ ଟ୍ରେନରେ ନେଇକି ସେମାନେ ଅନ୍ତରାଜ୍ୟ ଚାଲାଣ କରିବାର ଥିଲା। ସେଇଟା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି, ଆମେ ସେଟା ତଦନ୍ତ କରି ଜଣାପଡ଼ିବ।
ମାଷ୍ଟର ମାଇଣ୍ଡ କିଏ, କାର୍ପଟଦାର କିଏ?
ସେଇଟା ବି ଦୁଇ ଜଣ ଦୁଇଟା ଅଲଗା ଅଲଗା ଗଞ୍ଜେଇ ସିଜ୍ ହେଇଛି। ସେଇଟା ତାଙ୍କର ଆମେ ପୁନଶ୍ଚ ତଦନ୍ତ କଲେ କହିପାରିବୁ ଯେ କିଏ କାର୍ପଟଦାର ଅଛି।
କେନ୍ ଜାଗାରେ ଧରା ହେଲା ସାର୍, ମାନେ କେନ୍ ଜାଗା?
ଏଇଟା ସଇଁତଲା ମାର୍କେଟରେ ଧରା ହେଲା।
ଦୁଇଟା ଗାଡ଼ି
ସାଙ୍ଗରେ ବାହାରିଥିଲା, ଆଗ ପଛ ହେଇକି ଆସୁଥିଲା। ତାପରେ ଖବର ମିଳିଲା ଯେ ଦୁଇଟା ଗାଡ଼ିରେ ଗଞ୍ଜେଇ ଆସୁଛି ବୋଲି। ମାଲିକ ଭେରିଫିକେସନ ହେବ, RTO ଠାରୁ ଆମେ ତାର ଓନରସିପ ଆଣିବା, ତାପରେ ସମସ୍ତେ ସେଥିରେ ଯିବେ।